ଯେତିକି ଆମେ ମାନେ ଝିଅ ଜୋଇଁକି ଗୋଟେ ସୁନା ଯେତିକି ଗ୍ରାମ ଚାହୁଁଥିଲେ, ମୋ ଝିଅକୁ ଗୋଟେ ଏତିକି ଗ୍ରାମରେ ଆମେ ଦେବା ବୋଲି, ଆଉ କ'ଣ ଆମେ ଗ୍ରାମକୁ ଦେଖିପାରିବା? ଆମ ଲିମିଟ୍ ପଇସା ଭିତରେ ଆମେ ଯେତିକି ଦେଇପାରିବା ସେତିକିରେ। ତଥାପି ଆମକୁ କଷ୍ଟମଷ୍ଟେ ଯେଉଁ ଆରେଞ୍ଜ ଖର୍ଚ୍ଚକୁ ଆଉ ସୁନା ଦେବାକୁ ପିଲା ବି ମଙ୍ଗୁନାହାନ୍ତି, ଆମର ସୁନା ନହେଲା ନାହିଁ ବି।
ପିଲା ବି ରାଜି ହଉନାହାନ୍ତି।
ରାଜି ହେଉନାହାନ୍ତି। ମୋ ଝିଅ ତ ନିଜେ କହୁଛି, ସେ ବି ମୋର ଏତେ ମା ସୁନା ହେଲା ଆମେ କେଉଁଠୁ ଆଣିବା, ଆଡ଼େ ଖର୍ଚ୍ଚ ଅଛି, ପାଠ ପଢ଼ିବା, ଆଉ କେଉଁଠୁ କ'ଣ କରିବା?
ପିଲାଙ୍କୁ ମଣିଷ କରିଦେଲେ ହବନି। ଗୋଟେ ପ୍ରଥା ଅଛି ଯେ ଜ୍ୱାଇଁ ଗୋଟେ ଚେନ୍ ଏତେ ଦେବ, ଚେନ୍ ଦାମ କେତେ ଆସିବ?
ମନେକର ମୁଁ ଚାହୁଁଥିଲି ମୋ ଝିଅକୁ ଗୋଟେ 2.5 ଗ୍ରାମର ଜୋଇଁକି ଦେବାକୁ, ମୁଁ କ'ଣ ଆଉ ଦେଇପାରିବି କି? ହେଲା, ସୁନାଟେ କମିଲେ ହଁ ଗୋଟେ ଯେତିକି ଆମ ପାରୁ ପର୍ଯ୍ୟନ୍ତ ଯେତିକି ଆମେ ଲିମିଟ୍ ଭିତରେ ଗୋଟେ ଦେଇପାରିବା ସେତିକିରେ ଦେବା ନା। ଆଉ ପଇସା ଯେଉଁ ହେଲେ ଆମେ ବି ଆଉ କେଉଁଠୁ କିଣିପାରିବା ମଧ୍ୟବିତ୍ତ ପରିବାର?
ଏଇଟା ବି ଗୋଟେ ଟେନସନ୍।
ଆଉ ମଧ୍ୟବିତ୍ତ ପରିବାର ଆଉ କିଣିପାରିବୁ ଆମେ? ଟିକେ କମିଲେ ଗୋଟେ ହଁ 60-70 ଭିତରକୁ ଗୋଟେ ଅଇଲେ ଗୋଟେ ଯାହା ଗୋଟେ ହୁଅନ୍ତା। ଆଉ କେଉଁଠି କିଣିବୁ? ରେଟ୍ କମୁନି, ଆଉ ଆମେ ଆଉ କ'ଣ କରିବୁ?
ତମର ଝିଅ କେଇଟା?
ଆମର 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 ଝିଅ ଗୋଟେ।
ତମର? ନୁହଁ, ତମର। ତମର?
ହଁ।
ତମେ ମାନେ ତମେ କାହାକୁ ମିଶେଇକି କହୁଛ?
ଆମେ ମାନେ ଆମ ଝିଅକୁ ମିଶେଇ କହିବି।
ଆଚ୍ଛା ହଉ, ଗୋଟେ ଝିଅ, ପୁଅ?
ପୁଅ ନାହିଁ ତ ଆଉ।
ତମେ ଝିଅ ବାହାରୁ କେତେ କ'ଣ ରଖିଲଣି?
ମୁଁ ମୁଁ ରଖିଛି ଲକ୍ଷେ ଟଙ୍କା।
ଏବେଠାରୁ ସଞ୍ଚିଲଣି? ଏବେ?
ଏବେ ରଖିଛି ଲକ୍ଷେ।
ସୁନା ରେଟ୍ ହେଲା
ଏବେ
ହେଲା ବେଳକୁ ହେଇଯାଉଛି 10 ଗ୍ରାମକୁ କିଣିଲା ବେଳକୁ 1,14,000 ଅଛି, ନିହାତି 1,30,000 10 ଗ୍ରାମ ପିଛା ହେଇଗଲାଣି। ହେଲା, ଆଉ ଆମେ କେଉଁଠୁ ଦେଇପାରିବୁ ଏଠି?
ଧର ଭରିଏ ସୁନା ଆଣିବ 13 ଲକ୍ଷ ଟଙ୍କା।
ହଁ, 1,30,000 ଭରିଏ ସୁନାକୁ ମେକିଂ ଚାର୍ଜ ସହ, ତା ଦେହରେ GST ଅଛି, ଖାଲି କ'ଣ ସୁନା ଅଛି? ହଁ, 1,30,000 ପାଖାପାଖି ହେଉଛି ନା, 1,14,000 ହେଲେ ମେକିଂ ଚାର୍ଜ ତା ଦେହରେ ଅଛି, GST ଅଛି, ହେଲା।
ସୁନା ରହିଲେ କ'ଣ ହବ? ସୁନା ରହିଲେ କ'ଣ ହବ? ପଇସା ରହିଲେ ଲାଭ ଅଛି ନା। ଆଉ ସୁନା ରଖିଦେଲେ ତମେ ସିନା ସୁନା ରଖିଦେବ।
ବାପା ମା ଚାହୁଁଥିଲେ ସୁନା ଥାଉ, ଭଲ ମନ୍ଦ ଦେହ ମୁଣ୍ଡକୁ ଗୋଟେ ଦରକାରରେ ଆସିବ, ସୁନା ଦରକାରରେ ଆସିବ, କିନ୍ତୁ ଏବେ ତ ଆଉ କିଣିପାରୁନା, ଦରକାରରେ ଆସିବ କେଉଁଠୁ?
ବର୍ତ୍ତମାନ ଆଉ କିଛି ଆଲୋଚନା କରିହେବନି, ଶୁଣିଲେ ମନ ଦୁଃଖ ହେବ।